ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛି ବିଜେଡିର ଏକ ଟିମ୍। ଘଟଣାକୁ ନେଇ ଟିମ୍ ସଦସ୍ୟ ଦୁଃଖ ପ୍ରକାଶ କରିବା ସହିତ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସମସ୍ତେ ଜାଣିଥିବା ସତ୍ତ୍ୱେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ନେଇ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ଉଠାଇଛି ବିଜେଡି। ଏହି ମାମଲାର ଉଚ୍ଚସ୍ତରୀୟ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଦଳ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଏମ୍ସ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି। ଏସବୁ ଭିତରେ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଏବିଭିପି ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ଏବିଭିପି ଛାତ୍ରଙ୍କ ଅଭିଯୋଗ, ପୀଡ଼ିତାଙ୍କ ବାପାଙ୍କୁ ଗଣମାଧ୍ୟମ ସମ୍ମୁଖରେ ଭୁଲ ମନ୍ତବ୍ୟ ଦେବା ପାଇଁ ବିଧାୟକ ପ୍ରବର୍ତ୍ତାଉଛନ୍ତି। ସେପଟେ କିନ୍ତୁ ବିଧାୟକ କହୁଛନ୍ତି, ନିଜ ଭୁଲ ଲୁଚେଇବା ପାଇଁ ଛାତ୍ରୀଙ୍କ ବାପାଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରାଯାଉଛି। ସେପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ସହ ମଧ୍ୟ ଏବିଭିପି ସଂଗଠନ ସଦସ୍ୟଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି। ଚିକିତ୍ସାଧୀନ ଛାତ୍ରୀଙ୍କ ପରିବାରକୁ ମେଡିକାଲ ଯାଇ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି, ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଆଜି ତାକୁ ଯୋଉ ଅବସ୍ଥାରେ ଆମେ ବର୍ତ୍ତମାନ ଦେଖୁଛୁ, ମ୍ୟାଡାମ କହୁଥିଲେ ଯେ ଏଭଳିଆ ଘଟଣା ଓଡ଼ିଶାରେ ଆଜି ପ୍ରତିଦିନିଆ ନୀତିଦିନିଆ ଘଟଣା ହେଇଗଲାଣି। ଗୋପାଳପୁର ଗଣଧର୍ଷଣ କଥା ଆପଣ ଦେଖିଲେ, ଛାତ୍ରୀ ସୁରକ୍ଷିତ ନୁହେଁ, କଲେଜରେ ସୁରକ୍ଷିତ ନୁହେଁ, ବେଳାଭୂମିରେ ସୁରକ୍ଷିତ ନୁହେଁ, ବାହାରେ ସୁରକ୍ଷିତ ନୁହେଁ, ଘରେ ସୁରକ୍ଷିତ ନୁହେଁ। ମତେ ତ ଲାଗୁଛି ସମସ୍ତେ ହାଲୁକାରେ ନେଇଛନ୍ତି। ପୋଲିସ ଜାଣିଛି, ଏଡିସନାଲ ଏସପି ଜାଣିଛନ୍ତି, ମିଟିଂ ହେଇଛି କଲେଜରେ। ଗୋଟିଏ ଅଧ୍ୟାପକକୁ ସୁରକ୍ଷା ଦେବା ପାଇଁ କି ଚକ୍ରାନ୍ତ କରାଯାଇଛି ଏବଂ ଗୋଟେ ଝିଅର ଜୀବନ ଆଜି ଯିବାକୁ ବସିଛି।
ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି ତ କଣ କରୁଛନ୍ତି ଏ ସରକାର, ଏଟା କ୍ଲିୟର ଦେଖେଇ ଦଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର। ଆଉ କମ୍ପ୍ଲେନ ଦେଲା ପରେ ମଧ୍ୟ ନା କିଛି ଆକ୍ସନ ନେଲେ, ଗୋଟେ ଚାପ ପକେଇବାକୁ ଚେଷ୍ଟା କରିଲେ, ଯୋଉଥିପାଇଁ କି ବାଧ୍ୟ ହେଇକି ଏଇଭଳି ଗୋଟେ ପରିସ୍ଥିତି, ଏଇଭଳି ଗୋଟେ ଷ୍ଟେପ ନେବାକୁ ବାଧ୍ୟ ହେଲେ ସେ ଝିଅ।
ଗୋଟେ ସମ୍ବେଦନଶୀଳ ସରକାରଙ୍କର ଗୁରୁ ଦାୟିତ୍ୱ ସେ ଘଟଣାକୁ ବୁଝିବା ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏବଂ ଘଟଣା ଘଟିବାର 24 ଘଣ୍ଟା ପୁରି ନଥିବା ପୂର୍ବରୁ ସସ୍ପେନସନ ହେଲା। ଗୋଟେ ସମ୍ବେଦନଶୀଳ ସରକାର ଯିଏକି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କୌଣସି ପ୍ରକାର ହେଳା କରିବେ ନାହିଁ। ତେଣୁ ବିରୋଧୀ ଯୋଉ ପ୍ରକାର କହୁଛନ୍ତି, ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ତେବେ ଏମ୍ସ ପରିସରରେ କ'ଣ ରହିଛି ସ୍ଥିତି, ସେ ବାବଦରେ ଅଧିକ ଜାଣିବା। ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଏମ୍ସ ପରିସରରୁ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ ନିହାତି ଭାବରେ ଏକ ଦୁଃଖଦ ଘଟଣା, ଆଉ ଗୋଟେ ପଟେ ସରକାର କମିଟି ଗଠନ କରିଛନ୍ତି ତଦନ୍ତ କରିବା ପାଇଁ, ଅନ୍ୟପଟେ ପୀଡ଼ିତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଚିତ୍ର କ'ଣ ଏବେ ଏମ୍ସ ପରିସରର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏମ୍ସରେ ପୀଡ଼ିତା ପହଞ୍ଚିଥିଲେ, ପ୍ରଥମେ ତାକୁ ଏମ୍ସର ଯୋଉ ରହିଛି ରେଡ୍ ଜୋନ୍ରେ ରଖାଯାଇଥିଲା ଏବଂ ଚିକିତ୍ସା ଆରମ୍ଭ କରାଯାଇଥିଲା ଏବଂ ଡ୍ରେସିଂ ପରେ ବର୍ତ୍ତମାନ ବର୍ନ ଆଇସିୟୁକୁ ଅଣାଯାଇଛି ଏବଂ ଚିକିତ୍ସା ଚାଲିଛି ଏବଂ ଡାକ୍ତରୀ ଟିମ୍ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। କିନ୍ତୁ ଆରି ଭିତରେ ବିଜେପି, ବିଜେଡି, କଂଗ୍ରେସର ପ୍ରତିନିଧି ମଣ୍ଡଳୀମାନେ ଆସୁଛନ୍ତି, ସମସ୍ତେ ଭେଟୁଛନ୍ତି, ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ତାହାରି ଭିତରେ ପୀଡ଼ିତାଙ୍କ ବାପାଙ୍କର ବଳରାମ ବିଶିଙ୍କର ଯେଉଁ ପ୍ରତିକ୍ରିୟା, ତାହା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି। କହିଛନ୍ତି ଯେ ଝିଅକୁ ଆଜି ଯେତେବେଳେ ପ୍ରିନ୍ସିପାଲ ଚେମ୍ବରକୁ ଯାଇଥିଲା ଝିଅ, ସେତେବେଳେ ତାକୁ ଧମକ ଦିଆଯାଇଥିଲା, ମାନସିକ ନିର୍ଯାତନା ଯାଇଥିଲା, ଯେଉଁଥିପାଇଁ ସେ ବାହାରକୁ ଆସି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିନ୍ତୁ ଆରି ଭିତରେ ଏ ଯୋଉ ପ୍ରଫେସର ରହିଛନ୍ତି ସମୀର ସାହୁଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ହେଇଥିଲା, ଯାହା ପ୍ରିନ୍ସିପାଲ ମଧ୍ୟ ସ୍ୱୀକାର କରିଛନ୍ତି। ଯଦି ତାଙ୍କ ନାଁରେ ଏତେ ସବୁ ଅଭିଯୋଗ ଥିଲା, ତାହେଲେ କାହିଁକି ସେ ଅଭିଯୋଗକୁ ସଠିକ ଭାବରେ ପ୍ରିନ୍ସିପାଲ ତଦାରଖ କରିନଥିଲେ, ଯୋଉଥିପାଇଁ ଝିଅ ଆଜି ଏଭଳି ନିଷ୍ପତ୍ତି ନେଇଛି? ଏବଂ ବଡ଼ କଥା ହେଉଛି, ପେଟ୍ରୋଲ ଦେଲା କିଏ, ପେଟ୍ରୋଲ ପୀଡ଼ିତା ଆଣିଲେ କୋଉଠୁ, ତାକୁ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଏ ଘଟଣା 7ରୁ 8 ମାସ ପୂର୍ବ ଘଟଣା ଘଟିଥିଲା, କିନ୍ତୁ 15 ଦିନ ପୂର୍ବରୁ ଝିଅ ଯୋଉ ଇଣ୍ଟରନାଲ କମିଟି ରହିଛି କଲେଜର, ଏଫଏମ୍ କଲେଜର, ସେଟାକୁ ଲିଖିତ ଆକାର ଦେବା ପରେ ଅଭିଯୋଗ ପୁଣି ପାଲଟ ଆସିଥିଲା ଯେ କୌଣସି ଝିଅର କୌଣସି ଭୁଲ ନଥିଲା, ଭୁଲ ଅଛି ଏବଂ ଯିଏ ରହିଛନ୍ତି ସମୀର ସାହୁ କୌଣସି ଭୁଲ କରିନାହାନ୍ତି ଏବଂ ତାଙ୍କ ଚରିତ୍ରକୁ ନେଇକି ବାରମ୍ବାର ଆକ୍ଷେପ କରୁଥିଲେ। ଏବଂ ଏ ଯୋଉ ଅଭିଯୋଗ ହେଇଛି, ଅଭିଯୋଗକୁ ୱିଡ୍ର କରିବା ପାଇଁ ବାରମ୍ବାର ଫୋର୍ସ କରାଯାଉଥିଲା। ଏବଂ ଏତେ ସବୁ ପରେ ଏ ଯୋଉ ବିସ୍ଫୋରକ ବୟାନ ପୀଡ଼ିତା ବାପାଙ୍କର ବଳରାମ ବିଶିଙ୍କର, କୋଉଠି ନା କୋଉଠି ପୁରା କଲେଜର ଯୋଉ ରହିଛି କୋର କମିଟିଠୁ ଆରମ୍ଭ କରିକି ପ୍ରିନ୍ସିପାଲ ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ। ନହେଲେ ଅଭିଯୋଗ ହେଲା।
ଝିଅ ଲିଖିତ ଆଗରେ ଅଭିଯୋଗ କଲା, ଟ୍ୱିଟର ଏକ୍ସରେ ମଧ୍ୟ ପୋଷ୍ଟ ହେଲା, କିନ୍ତୁ ତାପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏବଂ ଯେଉଁମାନେ କୋର କମିଟିର ଥିଲେ, ଯେଉଁମାନେ ଇଣ୍ଟରନାଲ କମିଟିର ଥିଲେ, ସେ କଥାକୁ କାହିଁକି ଅଣଦେଖା କରାଗଲା? ଏବଂ ଝିଅକୁ ବାରମ୍ବାର ଧମକ ଦିଆଯାଉଥିଲା, ଯଦି ଏ ଘଟଣାଟିକୁ ସେ ୱିଡ୍ର ନ କରେ ତାହେଲେ 6 ବର୍ଷ ପର୍ଯ୍ୟନ୍ତ ସେ ଏକ୍ଜାମ ଦେଇପାରିବ ନାହିଁ, ପାଠ ପଢିପାରିବ ନାହିଁ। ଏବଂ ଝିଅ ଯେହେତୁ ରହିଛି ଷ୍ଟ୍ରଙ୍ଗ ମାଇଣ୍ଡର, କାହିଁକିନା ଜଣେ ସେଲ୍ଫ ଡିଫେନ୍ସ ଜବ୍ କରିଛି ଏବଂ ନିଜେ ପଢୁଛି ମଧ୍ୟ, ସିଏ କାହିଁକି ଆତ୍ମହତ୍ୟା କରିବ? ଏଭଳି ଅନେକ ସାରା ପ୍ରଶ୍ନ ପଚାରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଯଦି କହିବା ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ ଏବଂ ଝିଅକୁ ଯାହା ଯାହା ଚିକିତ୍ସା ଦରକାର, ଅର୍ଥାତ୍ ଛାତ୍ରୀକୁ ଯାହା ଯାହା ଚିକିତ୍ସା ଦରକାର, ସବୁକିଛି ସହଯୋଗ କରିବେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସହଯୋଗ କରିବେ। କିନ୍ତୁ ଏତେ ସବୁ ପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ରହିଯାଉଛି ଯେ ଇଏ ଯୋଉ ଛାତ୍ରୀ ରହିଛନ୍ତି ତାଙ୍କ ହାତକୁ ପେଟ୍ରୋଲ ଆସିଲା କେମିତି, କିଏ ଦେଲା? ଯଦି ସେ ପେଟ୍ରୋଲ ଆଣିଥିଲେ ତାହେଲେ କଲେଜର ଯୋଉ ସମୟରେ ଘଟଣା ଘଟିଲା, 1ରୁ 1:30 ଭିତରେ ଘଟଣା ଘଟିଲା, ତାହେଲେ କେହି କେମିତି ଦେଖିପାରିଲେ ନାହିଁ? ଆ ପଛର ଗୋଟେ ବଡ ଷଡଯନ୍ତ୍ର ରହିଛି, ଯାହାକୁ ବର୍ତ୍ତମାନ ତାଙ୍କ ବାପା ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତି ପ୍ରକାଶ, ଯାହା ସୂଚନା ଆପଣ ଦେଉଛନ୍ତି, ଏ ଷଡ଼ଯନ୍ତ୍ର ପ୍ରକୃତରେ କଣ ସେ ବାବଦରେ ତଦନ୍ତ କରିବ ତଦନ୍ତ କମିଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି ପ୍ରକାଶ।